ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ କିଛି ବୁଦ୍ଧିମାନ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। ଜଣେ ବୁଢ଼ୀ ଲୋକର ତିନି ପୁଅ ଥିଲେ। ବୁଢ଼ୀ ଲୋକଟି ତାର ବଡ଼ ପୁଅକୁ 50ଟି ଅଣ୍ଡା, ମଝିଆ ପୁଅକୁ 30ଟି ଅଣ୍ଡା ଓ ସାନ ପୁଅକୁ 10ଟି ଅଣ୍ଡା ଦେଲା। ତିନି ଭାଇ ଅଣ୍ଡାଗୁଡ଼ିକୁ ନେଇ ବଜାରକୁ ଗଲେ ବିକ୍ରି କରିବା ପାଇଁ। ବୁଢ଼ୀଟି ତିନି ଭାଇଙ୍କୁ କହିଲା, ପ୍ରତ୍ୟେକ ଅଣ୍ଡାଗୁଡ଼ିକୁ ସମାନ ଦରରେ ବିକିବେ ଏବଂ ପ୍ରତ୍ୟେକଙ୍କର ସମାନ ଟଙ୍କା ମଧ୍ୟ ହେବ। ତେବେ ପ୍ରଶ୍ନଟି ହେଲା, ସେମାନେ ଅଣ୍ଡାଗୁଡ଼ିକୁ କେତେ ଟଙ୍କା ଦରରେ ବିକିଲେ ସମସ୍ତଙ୍କର ସମାନ ଟଙ୍କା ହେବ? ଏହି ପ୍ରଶ୍ନଟି ପୂର୍ବ ବୁଦ୍ଧି ପରୀକ୍ଷା ଭାଗରେ ପଚରାଯାଇଥିଲା। ଏହାର ଉତ୍ତରଟିକୁ ଭଲ ଭାବେ ବୁଝନ୍ତୁ। ବଡ଼ ପୁଅ 50ଟି ଅଣ୍ଡା, ମଝିଆ ପୁଅ 30ଟି ଅଣ୍ଡା ଓ ସାନ ପୁଅ ପାଖରେ 10ଟି ଅଣ୍ଡା ଥିଲା। ସେମାନେ ଗଲେ ବଜାରକୁ ବିକ୍ରି କରିବା ପାଇଁ। ବଜାରରେ ଅଣ୍ଡା ସଂଖ୍ୟା ବଢ଼ିଗଲା, ତେଣୁ ସେମାନେ ଅଣ୍ଡା ଗୁଡ଼ିକର ଦାମ କମ୍ କରିଦେଲେ। ସେମାନେ 7ଟି ଅଣ୍ଡାକୁ 1 ଟଙ୍କାରେ ବିକିଲେ। ପ୍ରଥମେ ଦେଖିବା ବଡ଼ ପୁଅ। ବଡ଼ ପୁଅ 7ଟି ଅଣ୍ଡାକୁ 1 ଟଙ୍କାରେ ବିକିଲା, ଯାହାଦ୍ୱାରା ତାର 49ଟି ଅଣ୍ଡା ବିକ୍ରି ହେଲା ଏବଂ 49ଟି ଅଣ୍ଡା ବିକ୍ରି କରି ତା ପାଖରେ 7 ଟଙ୍କା ହେଲା ଏବଂ ଗୋଟିଏ ଅଣ୍ଡା ରହିଗଲା। ମଝିଆ ପୁଅର 30ଟି ଅଣ୍ଡାରୁ 28ଟି ଅଣ୍ଡା ବିକ୍ରି ହେଲା, 1 ଟଙ୍କାରେ 7ଟି ଅଣ୍ଡା, ତେଣୁ ତାର 4 ଟଙ୍କା ହେଲା ଓ 2ଟି ଅଣ୍ଡା ରହିଗଲା। ସାନ ପୁଅର 10ଟି ଅଣ୍ଡାରୁ 7ଟି ଅଣ୍ଡା ବିକ୍ରି ହେଲା 1 ଟଙ୍କାରେ ଏବଂ ତାର 1 ଟଙ୍କା ହେଲା ଓ 3ଟି ଅଣ୍ଡା ରହିଗଲା। ବର୍ତ୍ତମାନ ବଜାରରେ ଅଣ୍ଡା ସଂଖ୍ୟା ଖୁବ୍ କମ୍ ହେଇଗଲା, ତେଣୁ ତିନି ଭାଇ ଅଣ୍ଡା ଦାମ ବଢ଼ାଇ ଦେଲେ। ଏବେ ବାକି ରହିଥିବା ଅଣ୍ଡାଗୁଡ଼ିକୁ ଅଣ୍ଡା ଗୋଟି 3 ଟଙ୍କାରେ ବିକିଲେ। ବଡ଼ ପୁଅର 1ଟି ଅଣ୍ଡା ଥିଲା, ତେଣୁ ସେ 3 ଟଙ୍କାରେ ଗୋଟିଏ ଅଣ୍ଡା ବିକିଲା। ତେଣୁ ତାର ମୋଟ 7 ମିଶାଣ 3 ଶେଷ ମାନ 10 ଟଙ୍କା ହୋଇଗଲା। ମଝିଆ ପୁଅର 2ଟି ଅଣ୍ଡା ବାକି ଥିଲା, ତେଣୁ ତାର 6 ଟଙ୍କା ହେଲା ଓ ତାର ମୋଟ ଟଙ୍କା ହେଲା 4 ମିଶାଣ 6 ଶେଷ ମାନ 10। ସାନ ପୁଅର 3ଟି ଅଣ୍ଡା ବାକି ଥିଲା, ତେଣୁ ତାର 9 ଟଙ୍କା ହେଲା ଓ ମୋଟ ଟଙ୍କା ହେଲା 1 ମିଶାଣ 9 ଶେଷ ମାନ 10, ଯାହାଦ୍ୱାରା ସମସ୍ତଙ୍କର ସମାନ ଟଙ୍କା ଅର୍ଥାତ୍ 10 ଟଙ୍କା ହେଲା। ତେଣୁ ଏହାର ଉତ୍ତର ହେବ, ପ୍ରଥମେ 7ଟି ଅଣ୍ଡାକୁ 1 ଟଙ୍କାରେ ବିକିବେ ଏବଂ ପରେ ଅଣ୍ଡା ଗୋଟି 3 ଟଙ୍କାରେ ବିକିବେ। ପ୍ରଶ୍ନ ନମ୍ବର 2। ଆମ ଶରୀରର ଏମିତି ଏକ ଅଙ୍ଗର ନାମ କୁହନ୍ତୁ, ଯାହାର ଗୋଟିଏ ଅକ୍ଷର କାଟିଦେଲେ ତାହା ଏକ ଝିଅର ନାମ ହୋଇଯିବ। ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେବ କଲିଜା। କଲିଜାରୁ କ କାଟିଦେଲେ ହୋଇଯିବ ଲିଜା, ଯାହାକି ଏକ ଝିଅର ନାମ। ପ୍ରଶ୍ନ ନମ୍ବର 3। ତାହା କ'ଣ ବର୍ଷରେ ଥରେ ଆସେ, କିନ୍ତୁ ସପ୍ତାହରେ ଦୁଇଥର ଆସେ? ଉତ୍ତର ଇ ଅକ୍ଷର, କାରଣ ବର୍ଷର ଇଂରାଜୀ ହେଉଛି ଇୟର ଓ ସପ୍ତାହର ଇଂରାଜୀ ହେଉଛି ୱିକ୍। ଇୟରରେ ଇ ଥରେ ଅଛି, ୱିକ୍ରେ ଇ ଦୁଇଥର ଅଛି। ଆପଣଙ୍କ ପାଇଁ ପ୍ରଶ୍ନଟିଏ, 23କୁ କେବଳ 2 ବ୍ୟବହାର କରି ଆମେ କିପରି ଲେଖିବା? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ।